ସ୍କୁଲ ପରିସରରେ ଉନ୍ନୟନ କାର୍ଯ୍ୟରେ ଅନିୟମିତତାକୁ ନେଇ ଆଜି ଅଭିଭାବକ ଓ ଗ୍ରାମବାସୀଙ୍କ ଦ୍ୱାରା ସାମ୍ବାଦିକ ସମ୍ମିଳନୀ କରାଯାଇଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ରାଜକନିକା ବ୍ଲକ ଶିକ୍ଷା ଅଧିକାରୀଙ୍କର କାର୍ଯ୍ୟାଳୟ ସନ୍ନିକଟ କାଳିକାପୁର ସୁଶ୍ରୀ ଦେବୀ ଉଚ୍ଚ ବିଦ୍ୟାଳୟ ପରିସରର ଉନ୍ନତି ପାଇଁ ବିଭିନ୍ନ ପ୍ରକଳ୍ପ ଲାଗି 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଞ୍ଜୁର ହେବା ପରେ ଉକ୍ତ ଟଙ୍କାରେ କାର୍ଯ୍ୟ କରିବା ପରିବର୍ତ୍ତେ ବିଭାଗୀୟ ଅଧିକାରୀ ଓ ଠିକାଦାର ମିଥ୍ୟା ବିଲ୍ କରି ଚଳୁ କରିନେଇଥିବା ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ିବା ପରେ ଉକ୍ତ ବିଦ୍ୟାଳୟର ଜଣେ ପୁରାତନ ଶିକ୍ଷକ ବିକ୍ରମ ପରିଡ଼ା ଏହାକୁ ବିରୋଧ କରିଥିଲେ, ଯାହାର ଫଳସ୍ୱରୂପ ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ଶିକ୍ଷକଙ୍କୁ ସ୍କୁଲରୁ ବିଦା କରିବା ଲାଗି ଅର୍ଡର କରିଦେଲେ, ଯାହାକୁ ନେଇ ଦୀର୍ଘ 15 ଦିନ ହେବ ସ୍କୁଲର ଛାତ୍ରଛାତ୍ରୀମାନେ ଧାରଣାରେ ବସିଛନ୍ତି। କିନ୍ତୁ ଶିକ୍ଷା ବିଭାଗର କୌଣସି ଅଧିକାରୀ ଏନେଇ ପ୍ରତିକ୍ରିୟା ପ୍ରକାଶ କରିନାହାନ୍ତି, ଯାହାକୁ ନେଇ ଆଜି ଅଞ୍ଚଳର ଅଭିଭାବକ ଓ ଗ୍ରାମବାସୀଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଆଗାମୀ ରଣନୀତି ଉପରେ ସୂଚନା ଦିଆଯାଇଛି।
ସୁଶ୍ରୀ ଦେବୀ ସ୍କୁଲରେ ମୋ ସରକାର 5T ଯୋଜନା କତରୁ ଆରମ୍ଭ କରି ବ୍ଲକରୁ, ପଞ୍ଚାୟତରୁ ବିଭିନ୍ନ ଯୋଜନାରୁ ଅନନ୍ୟ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ କରାଯାଇଛି, ଯାହାର ତଥ୍ୟ ସହ ଜଣେ ଶିକ୍ଷକ ଆକୁ ଅଭିଯୋଗ କଲା ପରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସ୍କୁଲ ବିଦାୟ କରାଯାଇଛି। ତା ଛଡ଼ା ଏହାର ତଦନ୍ତ ଦାବି କରି ଲୁଟ୍ର ଅଭିଭାବକ, ଛାତ୍ରଛାତ୍ରୀମାନେ ଦୀର୍ଘ 15 ଦିନ ହେଲାଣି ଧାରଣାରେ ବସିଛନ୍ତି। ନିକଟରେ BO office, DO office, collector office ଥିଲେ ମଧ୍ୟ ସବୁ କେହି ୟା ଦେହରେ କର୍ଣ୍ଣପାତ କରୁନାହାନ୍ତି। ନିଜେ ମନ୍ତ୍ରୀ ପ୍ରତାପ ଦେବ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ପିଲାଙ୍କ ଜୀବନ, ପାଠପଢ଼ା ସବୁ ନଷ୍ଟ ହେବାରେ ବସିଲାଣି। ତେଣୁ ଆଜିର ପ୍ରେସମିଟ୍ କରିବା ମୁଖ୍ୟ କାରଣ ହେଲା, ଆମେ ସରକାରଙ୍କରୁ ଆଉ ଥରେ ଚେତାବନୀ ଦେବାକୁ ଚାହୁଁଛୁ, ତୁରନ୍ତ ଆ ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ଯେଉଁ ଯୋଜନା ପାଇଁ ଟଙ୍କା ଆସିଥିଲା ସେ ଯୋଜନାକୁ ତୁରନ୍ତ କରାଯାଉ, ହଡ଼ପକାରୀଙ୍କ ଠାରୁ ଟଙ୍କା ଆଦାୟ କରିବା ପାଇଁ କରି। ନଚେତ୍ ଏ ଘଟଣାକୁ ନେଇ ଆମେ ଆଗକୁ କିଭଳି ଲଢ଼େଇ କରିପାରିବୁ, ନ୍ୟାୟିକ ଲଢ଼େଇ, ସେ ବାବଦରେ ଆମେ ପଦକ୍ଷେପ ନେବୁ। ଯାହା ଆପଣ ଜଣେଇଲି, ଆମେ ଲୋକାୟୁକ୍ତ ମଧ୍ୟ ଯିବୁ ଏବଂ ଓଡ଼ିଶା ହାଇକୋର୍ଟରେ ମଧ୍ୟ ମାମଲା ଦାୟର କରିବୁ।
ଏଇ ଆମ ସ୍କୁଲରେ କିଛି ଉନ୍ନତି ହେଉନି। ଆମ ପିଲାମାନେ ବହୁତ ଅସୁବିଧାରେ, ହଇରାଣରେ ମାନେ ପାଠ ପଢ଼ୁଛନ୍ତି। ସବୁ ସ୍କୁଲରେ ଉନ୍ନତି ହେଉଛି, ଆମ ସ୍କୁଲର କାହିଁ? ଆମ ସ୍କୁଲର ଡେଭଲପ୍ ନାହିଁ। ପଇସା ଆସୁଛି, ଯାଉଛି କୁଆଡ଼େ? ସ୍କୁଲ ତ ଡେଭଲପ୍ କରୁନାହିଁ। ସ୍କୁଲରେ ଖଣ୍ଡିଆ ଘର, ପିଲାମାନେ ବାହାରେ ବସିକି ରୋଷେଇ ହେଉଛି, ବିଭିନ୍ନ ପ୍ରକାର ରୋଗ ହେଉଛି, ଅଖାଦ୍ୟ ଖାଉଛନ୍ତି, ଆଉ ଅବ୍ୟବସ୍ଥାରେ ରୋଷେଇବାସ ହେଲାକୁ ଆଜି କେଉଁଠି କ'ଣ କିଛି ଅସୁବିଧା ହେଲା, ପିଲାମାନେ ମରିବେ ନା ବଞ୍ଚିବେ? ତେଣୁକରି ଆମ ସ୍କୁଲରେ କିଛି ବ୍ୟବସ୍ଥା କରାଯାଉ, ସ୍କୁଲ ଭଳି ସ୍କୁଲ ହେଉ। ଆମେ ଚାହୁଁଛୁ କେମିତି ଆମ ସ୍କୁଲର ଉନ୍ନତି ହେଉ।